ଶୁକ୍ରବାର ଦିନ ପୂର୍ବାହ୍ନରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ବରୀ ମାଉଣ୍ଡ-ବିଦୃପା ରାସ୍ତାର ଶିଳାନ୍ୟାସ ହୋଇଯାଇଛି। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଅଧୀନରେ 22 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାକୁ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଠିକାଦାର ନିଯୁକ୍ତି ହୋଇସାରିଛନ୍ତି। ଉକ୍ତ ରାସ୍ତାର ନିର୍ମାଣ ଶେଷ ହେଲେ ବିରଜା କ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ସଂଯୋଗ ନିମନ୍ତେ ଏହା ମୁଖ୍ୟ ମାଧ୍ୟମ ପାଲଟିବ। ଉକ୍ତ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା, ଯାହା ଆଜି ସଫଳ ହେବାକୁ ଯାଉଛି ବୋଲି ଶିଳାନ୍ୟାସ କରି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ବରୀ ମାଉଣ୍ଡ ଠାରୁ 19 MBC ଯେଉଁ ରାସ୍ତା ବରୀ ମାଉଣ୍ଡ ଠାରୁ ବିଦ୍ରୁପା ପର୍ଯ୍ୟନ୍ତ, ତା'ର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ ପାଇଁ ଆଜି ସେ ରାସ୍ତାଟି ଜଳସେଚନ ବିଭାଗରେ ଥିଲା, ତାକୁ ପୂର୍ତ୍ତ ବିଭାଗକୁ ଆମେ କନଭର୍ଟ କରେଇକି ସେ ରାସ୍ତାର ଆଜି ଶିଳାନ୍ୟାସ ହେଇଛି। ରାସ୍ତାଟି 14 କିଲୋମିଟର ରାସ୍ତା ରହିଛି ଆଉ ସେଇ ରାସ୍ତା ପାଇଁ କଷ୍ଟ ହେଉଛି ପାଖାପାଖି 22 କୋଟି ଟଙ୍କା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଏ ରାସ୍ତାର ପ୍ରଶସ୍ତିକରଣ, ସୁଦୃଢ଼ୀକରଣ ପାଇଁ ଅର୍ଥ ଯୋଗାଇ ଦେଇଛନ୍ତି। ରାସ୍ତାଟି ଚଉଡ଼ା ହେବା ସହିତ ଆଉ ପିଚୁ ମଧ୍ୟ ହେବ। ବନ୍ୟା ସମୟରେ ବରୀ ମାଉଣ୍ଡରୁ ଯେଉଁ ତଳ ରାସ୍ତାଟି ଆମର ଆସିଥିଲା ବିଦ୍ରୁପା ପର୍ଯ୍ୟନ୍ତ, ସେ ରାସ୍ତାଟି ବନ୍ୟା ସମୟରେ ଯାତାୟାତରେ ଯେଉଁ ଅସୁବିଧା ହେଉଥିଲା, ଏ ଉପର ରାସ୍ତା ଦେଇକି ବନ୍ୟା ସମୟରେ ଆସିବା ପାଇଁ, ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ରାସ୍ତାଟି ଚଉଡ଼ା ହେବା ସହିତ ଗୋଟେ ସୁନ୍ଦର ବାଇପାସ୍ ରୋଡ଼ ମଧ୍ୟ ଆମେ ପାଇପାରିବା ଆଉ ସମସ୍ତେ ଆସିବା ପାଇଁ ମଧ୍ୟ ସୁବିଧା ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଉକ୍ତ ରାସ୍ତାର ଶିଳାନ୍ୟାସ କରାଯାଇଥିବାରୁ ବରୀର ଜନସାଧାରଣଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରୀ ବିଧାୟିକା ସୁନନ୍ଦା ଦାସଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି।
ମାନ୍ୟ ବିଧାୟକଙ୍କୁ ଧନ୍ୟବାଦ ଦେବି। ଏ ରାସ୍ତା ବିଦ୍ରୁପାରୁ ବରିମାଉଣ୍ଡ ବହୁତ ଖରାପ ଅବସ୍ଥାରେ ଥିଲା। ବନ୍ୟା ସମୟରେ ଆମ ଏ ଅଞ୍ଚଳର ଲୋକ ବହୁତ ଅସୁବିଧାରେ ଯାତାୟାତ କରୁଥିଲେ। ମାନ୍ୟବର ବିଧାୟିକା ଆମର ପୂର୍ତ୍ତ ବିଭାଗ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଅନୁରୋଧ କଲା ପରେ ଏ ରାସ୍ତାଟି ବରୀ ମାଉଣ୍ଡ ଠାରୁ ବିଦ୍ରୁପା ପର୍ଯ୍ୟନ୍ତ 24 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ତେଣୁ ଆମ ଏ ଅଞ୍ଚଳର, ଆମ ଏ ପାଖାପାଖି 8-10ଟି ପଞ୍ଚାୟତର ଲୋକ ଏ ରାସ୍ତାକୁ ବ୍ୟବହାର କରିପାରିବେ। ତେଣୁ ଆଗାମୀ ଦିନରେ ଆମ ଏ ଅଞ୍ଚଳ ପାଇଁ ଏ ରାସ୍ତା ବହୁତ ଲୋକମାନେ ସାଧାରଣତଃ ବହୁତ ଉପକୃତ ହେବେ। ସେଥିପାଇଁ ମୁଁ ମାନନୀୟ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏ ରାସ୍ତା ଏଇଟା ଜଳସେଚନ ବିଭାଗରେ ଥିଲା, ତାକୁ ମାନ୍ୟବର ବିଧାୟକଙ୍କ ଉଦ୍ୟମରେ ଏଟାକୁ ପୂର୍ତ୍ତ ବିଭାଗକୁ ଅଣାଯାଇ ଆ ଦେହରେ 22 କୋଟି ଟଙ୍କା ସାଙ୍କସନ୍ କରାହେଇକି ରାସ୍ତାଟା କରାଯାଉଛି 15ଟା, ଯେଉଁଟାକି ଫ୍ଲଡ଼ ପ୍ରୋଟେକ୍ସନକୁ ସୁବିଧା ହେବ ଏବଂ ବନ୍ୟା ବାତ୍ୟା ବେଳେ ଏ ରାସ୍ତା ବାଇପାସ୍ ଭଳିଆ ଏ ଅଞ୍ଚଳ ଲୋକଙ୍କର କାମରେ ଲାଗିବ। ତେଣୁ ବିଧାୟକଙ୍କର ଏ ଉଦ୍ୟମ, ଏ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଆମ ଅଞ୍ଚଳ ଲୋକମାନେ ତାଙ୍କ ପାଖରେ କୃତଜ୍ଞ।
ଏ ରାସ୍ତା କୋଉଠୁ ଆରମ୍ଭ ହୋଇ କୋଉଠି ଶେଷ?
ଏଇଟା ବରୀରୁ ଆରମ୍ଭ ହେଇକି ବିଦ୍ରୁପା, କେନ୍ଦ୍ରାପଡ଼ା, ବରୀରୁ ଆରମ୍ଭ ହେଇକି କେନ୍ଦ୍ରାପଡ଼ା ଜିଲ୍ଲାର ଆରମ୍ଭରେ ଶେଷ ହେଉଛି।
ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, କଳାମାଟିଆ ସରପଞ୍ଚ ରଶ୍ମିତା ପରିଡ଼ା, ସମିତି ସଭ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଗମୁ ସରପଞ୍ଚ ଜଗଦୀଶ ଜେନା, ଅନ୍ୟାସୀପୁର ସରପଞ୍ଚ ସସ୍ମିତା କୁଣ୍ଡୁ, ପୂର୍ବତନ ସରପଞ୍ଚ ସୁଲଭ ମଲ୍ଲିକ, ରମାକାନ୍ତ ମଲ୍ଲିକ, ସମାଜସେବୀ ନିକୁଞ୍ଜ ରାୟ, ବସନ୍ତ ବାରିକଙ୍କ ସମେତ ଚଣ୍ଡିଖୋଲ ସ୍ଥିତ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ଉପଖଣ୍ଡ ଅଧିକାରୀ ମହେଶ୍ୱର ସାହୁ, କନିଷ୍ଠ ଯନ୍ତ୍ରୀ ଅରବିନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।